ଦୁନିଆ ସାରା ବଡ଼ ସଂଖ୍ୟାରେ ଏପରି ଲୋକ ଭରି ରହିଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଖୁସି କିମ୍ବା ଦୁଃଖରେ ମଦ ପିଇବା ପାଇଁ ପସନ୍ଦ କରନ୍ତି। ଯଦି ଆପଣମାନେ ମଧ୍ୟ ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି, ତାହେଲେ ସର୍ବପ୍ରଥମେ ଜାଣିନିଅନ୍ତୁ ଯେ rum, whisky, wine, vodka, beer ମଧ୍ୟରୁ କେଉଁଠି ସବୁଠୁ ଅଧିକ ନିଶା ଥାଏ। ଦେଖନ୍ତୁ, ସବୁ ପ୍ରକାର ହାର୍ଡ଼ ଡ୍ରିଙ୍କସକୁ ବନାଇବାର ମେଟେରିଆଲ ଏବଂ ପ୍ରୋସେସ୍ ଅଲଗା ଅଲଗା ହୋଇଥିବାରୁ ସେମାନଙ୍କର ସ୍ୱାଦ ଏବଂ ଅସର ମଧ୍ୟ ଅଲଗା ହୋଇଥାଏ। Whisky, rum, vodka, champagne, beer ବନାଇବାର ଅଲଗା ଅଲଗା ପ୍ରୋସେସ୍ ରହିଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ଅନେକ ଅନ୍ତର ଦେଖାଦେଇଥାଏ। ଆଉ ନିଶା କରୁଥିବା ବ୍ୟକ୍ତି ନିଜ ପସନ୍ଦ ହିସାବରେ ଏଥିମଧ୍ୟରୁ ଗୋଟିଏ ବ୍ରାଣ୍ଡକୁ କିମ୍ବା କକଟେଲ ପାଇଁ ଦୁଇ ତିନୋଟି ବ୍ରାଣ୍ଡକୁ ମିଶାଇ ପିଇଥାନ୍ତି। ଆଉ ନିଶା କରୁଥିବା ବ୍ୟକ୍ତି ଭଲ ଭାବରେ ଜାଣିଥାନ୍ତି ଯେ ଏସବୁ ମଧ୍ୟରେ ଫରକ କ'ଣ ରହିଥାଏ। କିନ୍ତୁ କିଛି ଲୋକ ତାଙ୍କ ସଉକ ପାଇଁ କେବେ କେମିତି ମଦ ପିଇ ଦିଅନ୍ତି। ଏପରି ବ୍ୟକ୍ତି ସାଧାରଣତଃ ଯେକୌଣସି ବ୍ରାଣ୍ଡକୁ ମଧ୍ୟ ବ୍ୟବହାର କରିଦିଅନ୍ତି, କାହିଁକି ନା ସେମାନଙ୍କୁ ଜଣା ନଥାଏ ଯେ ଏସବୁ ମଧ୍ୟରେ ଅନ୍ତର କ'ଣ ଥାଏ। ଆଉ ଯେଉଁମାନେ କେବେ ପିଅନ୍ତିନି ହିଁ, ସେମାନଙ୍କ ପାଖରେ ଏହି ସମ୍ପର୍କରେ ଜାନକାରୀ ରହିବା ତ ଅସମ୍ଭବ। ଯଦି ଦେଖାଯାଏ ରମ୍କୁ, ତାହେଲେ ରମ୍ରେ ଆଲକୋହଲର ମାତ୍ରା ସବୁଠୁ ଅଧିକ ରହିଥାଏ। ରମ୍ରେ ଆଲକୋହଲ 40%ରୁ ମଧ୍ୟ ଅଧିକ ରହିଥାଏ ଆଉ ଏହାର ଦାମ ମଧ୍ୟ କମ୍ ଥାଏ। ଆଉ ଅଧିକ ଲୋକ ରମ୍କୁ ସର୍ଦ୍ଦିରେ ହିଁ ପିଇବାକୁ ପସନ୍ଦ କରିଥାନ୍ତି। ରମ୍ ବନାଇବା ପାଇଁ ଆଖୁ ରସର ଫର୍ମେଣ୍ଟେସନ୍ କରାଯାଇଥାଏ ଆଉ ଏହାର ଡିଷ୍ଟିଲେସନ୍ ମଧ୍ୟ କରାଯାଇଥାଏ। ଏହାପରେ ଜଳୁଥିବା କାଠ ମଧ୍ୟରେ ରମ୍କୁ କିଛି ସମୟ ରଖାଯାଇଥାଏ, ଯାହାଫଳରେ କି ରମ୍ର ରଙ୍ଗ ଗାଢ଼ ଏବଂ ସ୍ୱାଦ ଅଧିକ ତୀଖା ହୋଇଯାଇଥାଏ। ବେଳେବେଳେ ରମ୍ରେ ସ୍ୱାଦ ଆଉ ରଙ୍ଗ ବଢ଼ାଇବା ପାଇଁ ଗୁଡ଼ ଏବଂ ପୋଡ଼ା ଚିନି ମଧ୍ୟ ବ୍ୟବହାର କରାଯାଇଥାଏ। ଏହାପରେ ଯଦି କଥା ହେବା ୱଡକା ବିଷୟରେ, ତାହେଲେ ପାଣି ପରି ଟ୍ରାନ୍ସପେରେଣ୍ଟ ଦେଖାଯାଉଥିବା ଆଉ ମହିଳାମାନଙ୍କର ଅତି ପ୍ରିୟ ୱଡକାରେ 60%ରୁ ମଧ୍ୟ ଅଧିକ ଆଲକୋହଲ ରହିଥାଏ। ଏହି କାରଣରୁ ଏହାର ଅସର ଜଲ୍ଦି ହୋଇଥାଏ ଏବଂ ବହୁତ ଡେରି ସମୟ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଉ ୱଡକାରେ ଆଲକୋହଲର ମାତ୍ରା ଅଧିକ ଥିବାରୁ ଏଥିରେ ନିଶା ମଧ୍ୟ ଅଧିକ ରହିଥାଏ। ରୁଷିଆ ଏବଂ ପୂର୍ବ ୟୁରୋପରେ ଏହାର ପ୍ରଡକ୍ସନ୍ ଅଧିକ ମାତ୍ରାରେ ହୋଇଥାଏ। ୱଡକାକୁ ଅନାଜ ଏବଂ ଶିରା ଦ୍ୱାରା ବନାଯାଇଥାଏ। ୱଡକାକୁ ଯେକୌଣସି ଷ୍ଟାର୍ଚ କିମ୍ବା ସୁଗର ଫ୍ଲାଟରେ ବନାଯାଏ। ଆଉ ଆଜିକାଲି ୱଡକାକୁ ଅନାଜ, ଶିରା, ଗହମ ଇତ୍ୟାଦିରୁ ମଧ୍ୟ ବନାଯାଉଛି। ଆଉ ଅନାଜ କ୍ଷେତ୍ରରେ ଗହମରେ ତିଆରି ୱଡକାକୁ ସବୁଠୁ ଭଲ ମନାଯାଇଥାଏ। ଏବେ ଯଦି କଥା ହେବ ୱାଇନ୍ ବିଷୟରେ, ତାହେଲେ ୱାଇନ୍ ରେଡ୍ ଆଉ ହ୍ୱାଇଟ୍ ଉଭୟ ରଙ୍ଗରେ ଆସିଥାଏ। ଏଥିରେ 9ରୁ 18% ଆଲକୋହଲ ରହିଥାଏ। ଏହାର ସ୍ୱାଦ ବହୁତ ହାଲକା ହୋଇଥାଏ। ଏଥିରେ ସବୁଠୁ ଅଧିକ ଅଙ୍ଗୁରର ୟୁଜ୍ କରାଯାଇଥାଏ। ରେଡ୍ ୱାଇନ୍ ବନାଇବା ପାଇଁ ସାଧାରଣତଃ କଳା ଅଙ୍ଗୁରର ୟୁଜ୍ କରାଯାଇଥାଏ। ଏହାକୁ ବନାଇବା ପାଇଁ ଅଙ୍ଗୁରର ଚୋପାକୁ ଫର୍ମେଣ୍ଟେସନ୍ କରାଯାଇଥାଏ। ତେବେ ହ୍ୱାଇଟ୍ ୱାଇନ୍ ବନାଇବା ପାଇଁ ହେଲେ ଫର୍ମେଣ୍ଟିଂ ଜୁସ୍ର ଆବଶ୍ୟକତା ପଡ଼ିଥାଏ ଏବଂ ହ୍ୱାଇଟ୍ ୱାଇନ୍ ବନାଇବାକୁ ହେଲେ ଅଙ୍ଗୁରର ଚୋପାର କୌଣସି କାମ ନଥାଏ। ଏବେ ଯଦି ଦେଖିବା ୱିସ୍କିକୁ, ଯାହାକୁ କି ସବୁଠୁ ଅଧିକ ଲୋକ ପିଇବାକୁ ପସନ୍ଦ କରିଥାନ୍ତି। ଏହାକୁ ବନାଇବା ପାଇଁ କେନ୍ ଆଉ ଜଅର ବ୍ୟବହାର କରାଯାଇଥାଏ। ଏଥିରେ 30ରୁ 60% ଆଲକୋହଲ ରଖାଯାଇଥାଏ। ସାଧାରଣତଃ ୱିସ୍କିରେ 40% ହିଁ ଆଲକୋହଲ ରଖାଯାଏ। ୱିସ୍କିକୁ ସବୁଠୁ ଅଧିକ ପ୍ରଡକ୍ସନ୍ ୟୁରୋପରେ କରାଯାଇଥାଏ। ୱିସ୍କିକୁ ଜଅ ଏବଂ ଗହମର ଫର୍ମେଣ୍ଟେସନରୁ ମିଳୁଥିବା ଡିଷ୍ଟିଲେସନ୍ ଦ୍ୱାରା ବନାଯାଇଥାଏ। ସେହିପରି କିଛି ୱିସ୍କିରେ ଜଅ, ଗହମ ଆଉ ରାଇ ପିସ୍ରୁ ଖମିରରେ ମିଶାଯାଇଥାଏ। ଏବେ ଦେଖିବା ବହୁତ ସାରା ଲୋକଙ୍କର ଫେଭରେଟ୍ ବିୟର ବିଷୟରେ। ଦେଖନ୍ତୁ, ବିୟର ବହୁତ ସାରା ଅନାଜର ମିକ୍ସଚରରୁ ବନାଯାଇଥାଏ। ଅଧିକାଂଶ ବିୟର ତ ଜଅ, ଚାଉଳ ଏବଂ ମକାରୁ ହିଁ ବନାଯାଇଥାଏ। ବିୟର ବନାଇବା ପାଇଁ ହେଲେ ଏହି ତିନୋଟିକୁ ମିଶାଇ ଗରମ ପାଣିରେ ଭିଜାଇ ଦିଆଯାଏ ଆଉ ଏଥିରୁ ଲିକ୍ୱିଡ଼ ବାହାର କରାଯାଇଥାଏ ଏବଂ ଏଠାରେ ହପ୍ ଏବଂ ସିରପ୍ର ବ୍ୟବହାର କରି ଫର୍ମେଣ୍ଟେସନ୍ କରାଯାଇଥାଏ। ଆଉ ଆପଣମାନଙ୍କୁ କହି ରଖୁଛି ଯେ ବିୟରରେ ଅଧିକରୁ ଅଧିକ 10% ହିଁ ଆଲକୋହଲର ବ୍ୟବହାର କରାଯାଇଥାଏ, ଯାହାଫଳରେ କି ଏହାର ସ୍ୱାଦ ଏବଂ ଅସର ବହୁତ ହାଲକା ହୋଇଥାଏ। କିନ୍ତୁ ଏହାକୁ ଅଧିକ ବ୍ୟବହାର କରିବା ଦ୍ୱାରା ଏହାର ଅସରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏବେ ଦେଖାଯାଏ ତ ଏସବୁ ମଧ୍ୟରେ ସବୁଠୁ ଅଧିକ ଆଲକୋହଲ ଭଡକା ଆଉ ରମ୍ରେ ମିଶାଯାଇଥାଏ। ତ ଏଠାରେ ଆପଣମାନେ ନିଜେ ଜାଣିପାରୁଥିବେ ଯେ କାହାକୁ ପିଇଲେ ସବୁଠୁ ଅଧିକ ନିଶା ହୋଇଥାଏ। ମୁଁ ତ ଖାଲି ଆପଣମାନଙ୍କୁ ଏତିକି କହିବି ଯେ ଚେଷ୍ଟା କରନ୍ତୁ ଏ ଜିନିଷ ଠାରୁ ଅଧିକରୁ ଅଧିକ କିପରି ଦୂରତା ବନାଇ ରଖିବେ, କାହିଁକି ନା ମଦ ପିଇବା ଅର୍ଥାତ୍ ନିଜ ଶରୀରକୁ ଖରାପ କରିବା। ମଦ ପିଇଲେ ନିଜ ଶରୀର ତ ଖରାପ ହୁଏ, କିନ୍ତୁ ଏହା ସହିତ ବହୁତ ସାରା ପଇସା ମଧ୍ୟ ନଷ୍ଟ ହୋଇଯାଇଥାଏ।
ଆଉ ଶେଷରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ନୂଆ ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣ କ'ଣ ଶିଖିଲେ, କାହିଁକି ନା ଆପଣଙ୍କର ଗୋଟିଏ କମେଣ୍ଟ ଦେଖାଇ ଦିଏ ଯେ ଆପଣଙ୍କର ଭଲ ପାଇବା ଆମ ପ୍ରତି। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଡ଼ିତ ହୋଇଯାଆନ୍ତୁ ଡେଲି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।